ପଟ୍ଟାମୁଣ୍ଡାଇରେ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ଭିତରେ କେମିତି ଉତ୍ସାହ, ପ୍ରଦୋଷ ବିଶ୍ୱାଳ ତାଙ୍କ ସହିତ ଆଲୋଚନା କରିଛନ୍ତି, ଶୁଣନ୍ତୁ।
ଆଜି ଏସିଆ କପ୍ର ସବୁଠାରୁ ବଡ଼ ମ୍ୟାଚ୍ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଖେଳାଯିବ। ଆଜି ଦିନ 3ଟା ବେଳେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବାକୁ ଯାଉଥିବା ବେଳେ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍କଣ୍ଠା ଭରି ଉଠିଛି। ନିଶ୍ଚିତ ଭାବେ ଆମେ ଗ୍ରାଉଣ୍ଡ ଜିରୋରେ ଆଜି ପହଞ୍ଚିଛୁ, ଯେଉଁଠି କ୍ରିକେଟ ପ୍ରେମୀମାନେ ଆଜି ପହଞ୍ଚିଛନ୍ତି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କିଏ ଜିତିବ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍? ନିଶ୍ଚିତ ଭାବେ ଇଣ୍ଡିଆ ପାକିସ୍ତାନ ଖେଳ ଯେତେବେଳେ ହୁଏ, ସମସ୍ତ ବିଶ୍ୱର ଯେ କ୍ରିକେଟ ପ୍ରେମୀ ରହିଛନ୍ତି ତାଙ୍କ ମନରେ ଏକ ଉତ୍କଣ୍ଠା ଭରି ଉଠେ। ତ କ'ଣ କହିବେ, ଆଜି କ'ଣ ରହିବ ଖେଳର ପ୍ରତିକ୍ରିୟା?
ଦେଖନ୍ତୁ, କ୍ରିକେଟ ଇତିହାସର ସବୁଠୁ ଐତିହାସିକ ମ୍ୟାଚ୍ ହୁଏ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଏବେ ଆଜି ମ୍ୟାଚ୍କୁ ନେଇ ଆମେ ବହୁତ ଉତ୍ସାହିତ। ସାରା ପୃଥିବୀ, ସାରା ବିଶ୍ୱ ଏ ମ୍ୟାଚ୍କୁ ମାନେ ନେଇ ବହୁତ ଉତ୍କଣ୍ଠାର ସହିତ ଅନେଇ ରହିଛି। ଆଉ ଆମେ ଆଜି ଆଶା କରୁଛୁ ଇଣ୍ଡିଆ ଜିତିବ, କାରଣ ବିରାଟ କୋହଲି ବହୁତ ଭଲ ଫର୍ମରେ ଅଛନ୍ତି। ଆଉ ବିରାଟ କୋହଲି ସବୁବେଳେ ପାକିସ୍ତାନ ଏଗେନଷ୍ଟରେ ଭଲ ରେଜଲ୍ଟ ଦିଅନ୍ତି, ଏଇଟା ଇତିହାସ ସାକ୍ଷୀ ଅଛି। ଆଜି ବି ଆମେ ଆଶା କରୁଛୁ ଇଣ୍ଡିଆ ଭଲ ଖେଳିବ ଆଉ ଜିତିବ।
ଆଜି ବି ଇଣ୍ଡିଆର ପଲ୍ଲା ଭାରି ଅଛି, କାରଣ ବିରାଟ କୋହଲି ଭଲ ଫର୍ମରେ ଅଛନ୍ତି, ବୁମରା ବି ଟିମ୍କୁ ବ୍ୟାକ୍ କରିଛନ୍ତି, ସେଥିପାଇଁ ଇଣ୍ଡିଆର ପଲ୍ଲା ଭାରି ଅଛି। ଇଣ୍ଡିଆ ବି ଏସିଆ କପ୍ରେ ବହୁତ ବାର ପାକିସ୍ତାନକୁ ହରାଇଛି। ଖାସ୍ କରି ୱାନ୍ ଡେ ଫର୍ମାଟ୍ରେ ଇଣ୍ଡିଆର ପଲ୍ଲା ପାକିସ୍ତାନରୁ ବହୁତ ଭାରି। ଏଟା ତ most of the rivalry India Pakistan ମ୍ୟାଚ୍କୁ କୁହାଯାଉଛି, କାରଣ ଏଇ ମ୍ୟାଚ୍ରେ ସବୁ ଫ୍ୟାନ୍ସ ଆଉ କ୍ରିକେଟର ସମସ୍ତେ ଜୋରସେ ଖେଳନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଇଣ୍ଡିଆ ଜିତିବ। ଆମର ସମସ୍ତେ ଜାଣିଛନ୍ତି ଆଜି ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବେ ସବୁଠୁ ବଡ଼ ମ୍ୟାଚ୍ କହିବା ଆଉ ଫାଇନାଲ ମ୍ୟାଚ୍, ଏସିଆ କପ୍ର ଫାଇନାଲ ମ୍ୟାଚ୍ରେ କାହାକୁ ଦେଖିବେ, କେମିତି ଦେଖିବେ? ଏସିଆ କପ୍ର ଫାଇନାଲ ମ୍ୟାଚ୍ରେ କାହାକୁ ଦେଖିବାକୁ ଚାହୁଁଛନ୍ତି?
ଇଣ୍ଡିଆ।
ଇଣ୍ଡିଆ। ଆଉ କିଏ କିଏ ଖେଳିଲେ ଏସିଆ କପ୍ ଭଲ ଲାଗିବ?
ଇଣ୍ଡିଆ ପାକିସ୍ତାନ।
ନିଶ୍ଚିତ ଭାବେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଏସିଆ କପ୍ର ଫାଇନାଲ ହେବ, କ୍ରିକେଟ ପ୍ରେମୀଙ୍କ ମନରେ ଆଶା ରହିଛି। ଆଉ ଏ ଫାଇନାଲ ହେଲେ ସାରା ବିଶ୍ୱ ଏ କ୍ରିକେଟକୁ ଏକ ଉତ୍କଣ୍ଠାର ସହ ଅପେକ୍ଷା କରିବ। ନିଶ୍ଚିତ ଭାବେ ଭାରତ ପାକିସ୍ତାନ ମ୍ୟାଚ୍ କ'ଣ ରହିବ ଫାଇନାଲ ମ୍ୟାଚ୍ରେ, ତଥାପି ଆଜି କ'ଣ ରହିବ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଆଜି ହିଁ ସମୟ କହିବ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।